ସର୍ବପ୍ରଥମେ ଆପଣମାନଙ୍କର ଏଇ ପ୍ରିୟ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଦେଖିବା, ଆପଣମାନଙ୍କୁ ଆଉ ତହସିଲ କିମ୍ବା ଆର୍ଆଇ ଅଫିସକୁ ଯିବାକୁ ପଡ଼ିବ ନାହିଁ। ଆପଣ ଘରେ ରହି କିଭଳି ଭାବରେ ରେସିଡେଣ୍ଟ, କାଷ୍ଟ, ଇନକମ୍ ଏଇ ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ରହିଛି, ଗୋଟିଏ ଦିନ ଭିତରେ କେମିତି କିଭଳି ଭାବରେ ହେଇପାରିବ, ଗୋଟିଏ ଦିନ ବା 2-3 ଘଣ୍ଟା ଭିତରେ କାଷ୍ଟ ସାର୍ଟିଫିକେଟ୍ ବା ରେସିଡେଣ୍ଟ ସାର୍ଟିଫିକେଟ୍ ମୁଁ ଏବେ ଆପ୍ଲାଏ କରି ଆପଣଙ୍କୁ ଦେଖେଇବି କିଭଳି ଭାବରେ ଆପ୍ରୁଭ୍ ହେଇପାରିବ, ଡକୁମେଣ୍ଟ ସବୁ କ'ଣ ଦରକାର। ଆସନ୍ତୁ ଆମେ ଦେଖିବା କ'ଣ ସେଥିରେ ଦରକାର। ଇ ସର୍ଭିସକୁ ଯିବା। ଇ ସର୍ଭିସ୍ ପ୍ଲସ୍ ଯେଉଁଟା ଇ ଡିଷ୍ଟ୍ରିକ୍ଟ ଥିଲା, ଏଇ ଯେଉଁ ସର୍ଭିସ୍ ପ୍ଲସ୍ରେ ସମସ୍ତେ ପ୍ରଥମେ ଆଗେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ରେଜିଷ୍ଟ୍ରେସନ୍ ପରେ ଲଗ୍ଇନ୍ କଲା ପରେ ଏଇଠି ଲଗ୍ଇନ୍ ଆଇଡ଼ି ଆସିଲା, ଲଗ୍ଇନ୍ କରିବା। ଲଗ୍ଇନ୍ କରିବା ପରେ କ୍ୟାପଚା କୋଡ଼୍ ଦେବା। କ୍ୟାପଚା କୋଡ଼୍ ଦେଲା ପରେ ଲଗ୍ଇନ୍ ଇନ୍ ପରେ କ୍ଲିକ୍ କରିଦେବା। ଲଗ୍ଇନ୍ ଇନ୍ ପରେ ଯେତେବେଳେ ଆମେ କ୍ଲିକ୍ କରିବା, ସେତେବେଳେ ତା'ର ହୋମ୍ ପେଜ୍କୁ ପଳେଇଯିବ ଇ ସର୍ଭିସର। ଇ ସର୍ଭିସର ଯେତେବେଳେ ହୋମ୍ ପେଜ୍କୁ ଯିବ, ସେତେବେଳେ ଏମିତି ଅନେକ ଗୁଡ଼ିଏ ଆସିବ। ଆପ୍ଲିକେସନ୍ ଫର୍ ସର୍ଭିସ୍ ପରେ ଯେଉଁଠି ଆସିବ, ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍ ପରେ କ୍ଲିକ୍ କରିବା। ତାପରେ ଟିକେ ସ୍କ୍ରଲ୍ କରିବା, ଆମେ ଦେଖିବା ରେସିଡେଣ୍ଟ ସାର୍ଟିଫିକେଟ୍ କେଉଁ ସିରିଏଲରେ ରହୁଛି। ଦେଖି ଚାଲିବା କେଉଁ ସିରିଏଲରେ ରେସିଡେଣ୍ଟ ସାର୍ଟିଫିକେଟ୍ ରହୁଛି। ତାକୁ ଆମେ ସର୍ଚ୍ଚ କରି ବାହାର କରି ତାପରେ କ୍ଲିକ୍ କରିବାକୁ ପଡ଼ିବ। ଚାଲନ୍ତୁ ଆମେ ଦେଖିବା କେଉଁ ସିରିଏଲରେ ରେସିଡେଣ୍ଟ ସାର୍ଟିଫିକେଟ୍ ରହୁଛି। ଚାଲନ୍ତୁ ଆମେ ତା ଭିତରେ ଆପଣମାନଙ୍କୁ ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ଚାଲନ୍ତୁ, ଏଇ 40 ନମ୍ବର ସିରିଏଲରେ ଇସ୍ୟୁ ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍ ରହିଛି, ଆମେ ତାକୁ କ୍ଲିକ୍ କରିବା। ତାକୁ କ୍ଲିକ୍ କରିସାରିବା ପରେ ଏଠି ପ୍ରଥମେ ଆମେ ଫଟୋକୁ ସ୍କାନ୍ କରିବାକୁ ପଡ଼ିବ। ଫଟୋକୁ ଆପଣ ମୋବାଇଲ ହେଉ କିମ୍ବା ଡେସ୍କଟପ୍ ମୋଡ଼ରେ, ଡେସ୍କଟପ୍ରେ ହେଉ, ଆପଣ ସ୍କାନ୍ କରି ମୋବାଇଲକୁ ହେଉ ଡେସ୍କଟପ୍କୁ ଆଣିବାକୁ ପଡ଼ିବ। ଆଣିଲା ପରେ ଏଇ ଯେଉଁ ଲେଖା ହେଇଛି ପର୍ସନାଲ୍ ଡିଟେଲ୍ସ ପରେ କ୍ଲିକ୍ କରିବା। ପର୍ସନାଲ୍ ଡିଟେଲ୍ସ ପରେ ତାର ଯେଉଁ ରହିଛି, ଯେଉଁ ଶ୍ରୀ, ଶ୍ରୀମତୀ, ଶ୍ରୀ, ମିସ୍, ଏଗୁଡ଼ିକ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ପୁଅ ହେଇଥିବ ଶ୍ରୀ ଲେଖିଦେଲେ। ତାପରେ ନେମ୍ ଅଫ୍ the applicant, ଯିଏ ଆପ୍ଲାଏ କରିବ, ଯାହା ନାଁରେ ଆପ୍ଲାଏ ହେବ ତାର ନାଁ, ତାର ଗାଁ ନାଁ, ତାର ବାପା ନାଁ, ମା ନାଁ, ଏଗୁଡ଼ିକ ସବୁ ଫିଲ୍ଅପ୍ କରିଦେବା। ଚାଲନ୍ତୁ ଆମେ ଫିଲ୍ଅପ୍ କରିଦେବା। ଫିଲ୍ଅପ୍ କଲା ପରେ ଏଇଠି ଫଟୋଟା ମଧ୍ୟ 20 କେବି ପରେ ହେଇଥିବା ଦରକାର। ଫଟୋଟା 20 କେବିରୁ କମ୍ ହେଇଥିଲେ ଆଉ ଫଟୋଟା ଏଠି ଅପଲୋଡ଼ ନେବନି, କାରଣ 20 କେବିରୁ କମ୍ ହେଇଥିଲେ କେବେ ବି ଅପଲୋଡ଼ ନ ନେଇ ଆପଣ 20 କେବିରୁ ଉପରକୁ କରିବା ପାଇଁ ପଡ଼ିବ ଫଟୋକୁ। ଚାଲନ୍ତୁ ଆମେ ଫିଲ୍ଅପ୍ କରିଦେଲେ। ଫିଲ୍ଅପ୍ କରିସାରିବା ପରେ ଆମେ ଦେଖିଦେବା, ଆଉ ଟିକେ କରେକ୍ସନ୍ କରିଦେବା, ଏଇ ଯେଉଁ ନାଁ ଗୁଡ଼ିକ ସବୁ ଠିକ୍ଠାକ୍ ଅଛି କି ନାହିଁ। ତାପରେ ମୁଖ୍ୟ ଜିନିଷ ହେଉଛି ଆର ତ ଏମିତି
ମୁଖ୍ୟ ଜିନିଷ ହେଉଛି ଷ୍ଟାର ମାର୍କ ରହିଛି, ସେଇ ପେଜ୍କୁ ତୁମେ ମାନେ ଫିଲ୍ଅପ୍ କରିବ। ଷ୍ଟାର ମାର୍କ ଯେଉଁଟା ରେଡ୍ କଲର୍ରେ ଟିକେ ଟିକେ ଷ୍ଟାର ମାର୍କ ରହିଛି, ସେଗୁଡ଼ିକ ହେଉଛି ମୁଖ୍ୟ ଜିନିଷ। ତାପରେ ହେଉଛି ଇଏ ଲେଖା ହେଇଛି "Regarding the present address of year", ମାନେ ଦେଖିବ ଏଇ ଯେଉଁ ଲେଖା ହେଇଛି ଇୟର୍ ଆଣ୍ଡ ମନ୍ଥ, ଇୟର୍ ମନ୍ଥରେ କ'ଣ ଦେବେ ନା ଏଇଠୁ ହିସାବ କରିଦେବେ, ତାର ଡେଟ୍ ଅଫ୍ ବାର୍ଥ ଯେବେଠୁ ହେଇଛି ତା ସେବେଠୁ ପକେଇଦେବେ, ସେ ଡେଟ୍ଟା ପକେଇଦେବେ। ଧର 17 ବର୍ଷ 4 ମାସ ସେ ଜାଗାରେ ରହିଛି, ସେ ଜାଗାରେ ରେସିଡେଣ୍ଟ ଆଡ୍ରେସ୍ ସେ ଜାଗାରେ କେତେ ବର୍ଷ ରହିଛି। ଆଉ ଗୋଟେ ହେଉଛି କ'ଣ ନା ଯଦି ସେ ପିଲାକୁ 18 ବର୍ଷ ହେଇନାହିଁ, ତାହେଲେ ସେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ କିଏ ନା ତାଙ୍କର ବାପା ହଉ କି ମା ବି ହଉ ଫିଲ୍ଅପ୍ କରିବେ। ତାପରେ ସେ ଯେଉଁ ପର୍ପଜ୍ଟା କ'ଣ ଦେବେ ନା ସେ ଷ୍ଟଡି ହଉ, ଜବ୍ ହଉ, ଯାହା ବି ହଉ, ସେଠି ଷ୍ଟଡିର ଦେବେ, ଏ ପ୍ଲେସ୍ ଲେଖିଦେବେ। ତାପରେ ଏଇଠି କ୍ୟାପଚା କୋଡ଼୍ ଫିଲ୍ଅପ୍ କରି ସବମିଟ୍ ପରେ କ୍ଲିକ୍ କରିବାକୁ ପଡ଼ିବ। ଚାଲନ୍ତୁ ଆମେ କ୍ୟାପଚା କୋଡ଼୍ ଫିଲ୍ଅପ୍ କରି ସବମିଟ୍ ପରେ କ୍ଲିକ୍ କରିଦେବା। ସବମିଟ୍ ପରେ ଯେତେବେଳେ କ୍ଲିକ୍ କରିବା, ତାପରେ ଆମକୁ ଆଉ ଗୋଟିଏ ପେଜ୍କୁ ରିଡାଇରେକ୍ଟ ହେଇଯିବ। ଏଇ ପେଜ୍କୁ ରିଡାଇରେକ୍ଟ ହେଇଗଲା, ଆମେ ଆଉ ଟିକେ ଏଇଟାକୁ କରେକ୍ସନ୍ କରିଦେବା। କରେକ୍ସନ୍ କରିସାରିବା ପରେ ଯଦି ଭୁଲ ଭାଲ କେଉଁଠି ଥିବ, ତାହେଲେ ତଳକୁ ଆସିଲା ପରେ ଗୋଟେ ଏଡ଼ିଟ୍ ଚିହ୍ନ, ଏଡ଼ିଟ୍ ବଟନ୍ ଥିବ, ଏଡ଼ିଟ୍ ବଟନ୍ ପରେ କ୍ଲିକ୍ କରିବାକୁ ପଡ଼ିବ। ଏ ଲେଖା ହେଇଛି ଏଡ଼ିଟ୍। ଆଉ ଗୋଟେ ହେଉଛି ଯଦି ଏଡ଼ିଟ୍ ନ କରିବେ, ଆନେକ୍ସର, ଆଟାଚ୍ ଆନେକ୍ସର, ତାର ଡକୁମେଣ୍ଟ ଗୁଡ଼ା ଏଠି ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯେଉଁ ଅପଲୋଡ଼ କରିବାକୁ ପଡ଼ିବ। ଏଥିରେ ଡକୁମେଣ୍ଟ ଦରକାର ROR, ଜମିବାଡ଼ି ପଟ୍ଟା, ଘରବାଡ଼ି, ସରି, ଘରବାଡ଼ି ପଟ୍ଟା ଦରକାର। ଏଠି ROR ପରେ ଆମେ କ୍ଲିକ୍ କରିବା, କପି ଅଫ୍ ROR। ତାପରେ କ୍ଲିକ୍ କଲା ପରେ ତାଙ୍କର ଭୁଲେଖରୁ ତୁମେ ଯାଇକିରି ମଧ୍ୟ ROR download କରିକି ମଧ୍ୟ ସେଠାରେ ଅପଲୋଡ଼ କରିପାରିବ, କାରଣ ମୁଁ ଆଗରୁ ଡାଉନଲୋଡ଼ କରି ରଖିଛି, ଡେସ୍କଟପ୍ରେ ଅଛି। ROR ଉପରେ କ୍ଲିକ୍ କରି ତାକୁ ମଧ୍ୟ ଅପଲୋଡ଼ କରିଦେଉଛି। ତାପରେ ଅଦର୍ସରେ ସେଠି କ'ଣ ଦେବି ନା ଏଠି ଅଦର୍ସରେ ଆଧାର ଦେଇଦେଉଛି। ଏଇ ଦୁଇଟି ଜିନିଷ ଆଧାରରେ ରହିବ। କ'ଣ ନା ଡିକ୍ଲାରେସନ୍ ଗୋଟେ ରହିବ, କାରଣ ମୁଁ ଆଗରୁ ସବୁ ପ୍ରସ୍ତୁତି କରି ରଖିଛି। ଡିକ୍ଲାରେସନ୍ ରହିବ, ସେଥିରେ ଡିକ୍ଲାରେସନ୍ ସହିତ ଆଧାର କାର୍ଡ଼, ବାପାଙ୍କର ଆଧାର କାର୍ଡ଼, ତାଙ୍କର ପିଲାଙ୍କର ଆଧାର କାର୍ଡ଼ ଆଉ ଏଇ ଜିନିଷଟା ରହି ତାକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଏଇଠି ରହିଛି କ'ଣ ନା ଗୋଟେ ପିଡିଏଫ୍କୁ ଆମେ ଜେପିଜିକୁ ଆମେ ପିଡିଏଫ୍କୁ ଇଏ କରିଦେବା, କନଭର୍ଟ କରିଦେବା। କଲା ପରେ ଆମେ ଏଇଭଳି ଭାବରେ ଅପଲୋଡ଼ କଲେ, ଏଇଭଳି ଭାବରେ ଆମେ ତାକୁ ଅପଲୋଡ଼ କରି ସିଲେକ୍ଟ ଜେପିଜି, ଜେପିଜି ଫାଇଲକୁ ଆମେ ଅପଲୋଡ଼ କରିବା। ଜେପିଜି ଫାଇଲକୁ ଅପଲୋଡ଼ କଲା ପରେ ଚାଲନ୍ତୁ, କିଭଳି ଭାବରେ ଅପଲୋଡ଼ ହେଉଛି ମୁଁ ଦେଖାଇ ଦେଉଛି। ପ୍ରଥମେ ଆଧାର କାର୍ଡ଼ ଦେବେ, ତାପରେ ଯାଇକରି ଶେଷରେ ଡିକ୍ଲାରେସନଟା ଦେବେ। ମନେ ରଖିଥିବେ, ପ୍ରଥମେ ଆଧାର କାର୍ଡ଼ ଦୁଇଟି, ତାଙ୍କର ଯେକୌଣସି ଯାହାର ସବୁ ଆଧାର କାର୍ଡ଼ ଜଏଣ୍ଟ କରିବାକୁ ଚାହିଁବେ, ତାଙ୍କର ଆଧାର କାର୍ଡ଼ ପଟ୍ଟାରେ ଦେଖିବେ। ପଟ୍ଟାରେ ଯଦି ସେ ପିଲାର ବାପା ନାଁ ଥାଏ, ତାହେଲେ ପିଲାର ବାପା ନାଁ ପାଇଁ ଖାଲି ଆଧାର କାର୍ଡ଼ ଦେଇଦେଲେ ଚଳିବ, କାରଣ ତାଙ୍କୁ ମ୍ୟାଚ୍ କରିବା ପାଇଁ ଗୋଟେ କିଛି ଡକୁମେଣ୍ଟ ଦରକାର। ଆଧାର କାର୍ଡ଼ ସହିତ ସେ ପିଲାକୁ ମ୍ୟାଚ୍ କରିବା ପାଇଁ କିଛି ଡକୁମେଣ୍ଟ, ସପୋର୍ଟେବୁଲ୍ ଡକୁମେଣ୍ଟ ତା ଦେହରେ ଦେବେ। ଦେଲା ପରେ ଏଠି ଅପଲୋଡ଼ ପରେ ବା ସ୍କାନ୍ କରିଦେବେ। ଅପଲୋଡ଼ ପରେ ଇଏ କଲା ପରେ ଡାଉନଲୋଡ଼ ପିଡିଏଫ୍ ହେଇଯିବ। ସେ ଡାଉନଲୋଡ଼ ପିଡିଏଫ୍ରେ କ୍ଲିକ୍ କଲା ପରେ ଏ ତଳକୁ ପଳେଇ ଆସିଲା। ଏଇଠି ତଳେ ଦେଖେଇଦେଲା ପିଡିଏଫ୍ଟି। ପିଡିଏଫ୍କୁ ଆମେ ରିନେମ୍ କରିଦେବା। ରିନେମ୍ କଲା ପରେ ଦେଖିବା, ଏଇଭଳି ପିଡିଏଫ୍, ଏଇଭଳି ଡିକ୍ଲାରେସନ୍ ତଳକୁ ରହିଲା, ଉପରକୁ ଆଧାର କାର୍ଡ଼ ରହିଲା। ତାହେଲେ ତାକୁ ରିନେମ୍ କଲା ପରେ ଆମେ ସେଠି ଯାଇକି ପୁଣି ଅପଲୋଡ଼ କରିଦେବା। ଚାଲନ୍ତୁ, ଆମେ ଅପଲୋଡ଼ କରିଦେବା। ଦେଖନ୍ତୁ, ଆମେ ତାକୁ ଅପଲୋଡ଼ କରିଦେଲେ। ଅପଲୋଡ଼ କରିବା ପରେ ସେଭ୍ ଆନେକ୍ସଚର ଉପରେ କ୍ଲିକ୍ କରିଦେବା। ସେଭ୍ ଆନେକ୍ସଚର ଉପରେ ଆମେ କ୍ଲିକ୍ କରିବା ଯେତେବେଳେ, ସେ ଆଉ ଗୋଟିଏ ପେଜ୍କୁ ରିଡାଇରେକ୍ଟ ହେଇଯିବ। ସେ ରିଡାଇରେକ୍ଟ ହେଲା ପରେ ଆମର ଠିକ୍ଠାକ୍ ଅପଲୋଡ଼ ହେଲା କି ନାହିଁ, ଏଠି କପି ଅଫ୍ ଆରଓଆର୍କୁ ଆମେ ଦେଖିଦେଲା। ଦେଖନ୍ତୁ, ଏ କପି ଅଫ୍ ଆରଓଆର୍ ତାଙ୍କର ଠିକ୍ ଅଛି। ତା ସହିତ ଆଉ ଯାହା ଆଟାଚ୍ କରାଯାଇଛି ତାକୁ ମଧ୍ୟ ଦେଖିଦେବା। ଦେଖି ସାରିଲା ପରେ ତାପରେ ଆଧାର କାର୍ଡ଼କୁ ଆମେ ଦେଖିଦେବା। ଆଧାର କାର୍ଡ଼ ଉପରେ କ୍ଲିକ୍ କରିବା। ଏଇଠି ଦେଖିଦିଅନ୍ତୁ, ତା ଡିକ୍ଲାରେସନ୍ ମଧ୍ୟ ଆମେ ଠିକ୍ ଦେଇଦେଇଛୁ। ତାପରେ ଆମେ ସବମିଟ୍ ପରେ କ୍ଲିକ୍ କରିବାକୁ ପଡ଼ିବ। ସବମିଟ୍ ପରେ ଆମେ କ୍ଲିକ୍ କରିଦେଲେ। ସବମିଟ୍ ପରେ ଯେତେବେଳେ କ୍ଲିକ୍ କରିଦେବା, ତାର ଆକ୍ନୋଲେଜମେଣ୍ଟ ରିସିପ୍ଟଟା ବାହାରି ପଡ଼ିବ। ଦେଖନ୍ତୁ, ଏଇ ଆକ୍ନୋଲେଜମେଣ୍ଟ ରିସିପ୍ଟଟା ବାହାରିଲା। ଏଇଟା କେତେ ତାରିଖରେ ହେଇଥିଲା? ଏଇଟା 6/10/2022ରେ ହେଇଛି। କେତେଟାରେ ଦେଖିଦେବେ, ଏଇଠି ସମୟ ଏଇଠି ଦେଖାଉଛି 11ଟା 10ରେ। ମୁଁ ଆପଣଙ୍କୁ ଡାଉନଲୋଡ଼୍ କରି ମଧ୍ୟ ଦେଖାଉଛି, ଚାଲନ୍ତୁ।
ପୁଣି ସେ ମେନ୍ ମେନୁକୁ ଫେରିବା। ଇ ସର୍ଭିସର ଇ ମେନ୍ ମେନୁକୁ ଯାଇ ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବା। ଯେତେବେଳେ ଆମେ କ୍ଲିକ୍ କରିବା, ଅନେକ ଗୁଡ଼ିଏ ସେଠାରେ ସାଇଟ୍ ପଳେଇ ଆସିବ। View track application status, view incomplete application status, application, ଏମିତି ଅନେକ ଗୁଡ଼ିଏ ଆସିବ। ଯେଉଁ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ପରେ ଆମେ କ୍ଲିକ୍ କରିବା। ଯେତେବେଳେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ପରେ ଆମେ କ୍ଲିକ୍ କରିବା, ସେତେବେଳେ ଆଉ ଗୋଟିଏ ପେଜ୍ ରିଡାଇରେକ୍ଟ ହେଇଯିବ। ସେ ଟ୍ରାକ୍ ଆପ୍ଲିକେସନ୍ ଯେଉଁ ଡେଟ୍ରୁ ଡେଟ୍ ରହିଛି, ସେ ଡେଟ୍ରୁ ଆମେ ଡାଇରେକ୍ଟ ଯିବା ପଳେଇ ଗେଟ୍ ଡାଟା ଉପରେ କ୍ଲିକ୍ କରିବା। ଯେଉଁ ଗେଟ୍ ଡାଟା ରହିଛି, ତାପରେ ଆମେ କ୍ଲିକ୍ କରିବା। ଗେଟ୍ ଡାଟା ଉପରେ ଆମେ କ୍ଲିକ୍ କରିଦେଲା ପରେ, ତା'ର ଗେଟ୍ ଡାଟା ଉପରେ ଆମେ କ୍ଲିକ୍ କରିଦେଲେ। କ୍ଲିକ୍ କରିବା ପରେ ଆମେ କେଉଁ ତାରିଖ ନା 6/10/2022। ସବମିସନ୍ ଡେଟ୍ ହେଉଛି କେତେ ନା 6/10/2022। 6/10/2022। ଆମେ ଆ ଦେହରେ ଦେଖିବା 6/10/2022 କେଉଁଠି ରହୁଛି। ହଁ, ସେଇ ଜାଗାରେ 6, ଏଇ ଜାଗାରେ 6/10/22ରେ ଇ ରେସିଡେଣ୍ଟ ସାର୍ଟିଫିକେଟ୍, ଏଟା ନମ୍ବର, ରେଫରେନ୍ସ ନମ୍ବର, ଏଇଟା ହେଉଛି ତା'ର ଡ୍ୟୁ ଡେଟ୍, ହେଉଛି ଡେଲିଭରି ହେଇଯାଇଛି। ଦେଖନ୍ତୁ, ମୁଁ କହିଥିଲି କାରଣ କେତିକି ସମୟ ଭିତରେ ମୁଁ ଆପଣଙ୍କୁ ରେସିଡେଣ୍ଟର ଡାଉନଲୋଡ଼୍ କରି ଦେଖେଇବି ବୋଲି। ମୁଁ ଏଇ ଏବେ ଆମେ ସେ ଡେଲିଭରି ଉପରେ କ୍ଲିକ୍ କରିବା। ଡେଲିଭରି ଉପରେ କ୍ଲିକ୍ କଲେ ଆମକୁ ଆଉ ଗୋଟିଏ ପେଜ୍ ରିଡାଇରେକ୍ଟ ହେଇଯିବ। ରିଡାଇରେକ୍ଟ ହେଲେ ଏଠି ରହିଛି ଭ୍ୟୁ ଆକ୍ନୋଲେଜମେଣ୍ଟ, ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍। ସେ ରେସିଡେଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ରେସିଡେଣ୍ଟ ସାର୍ଟିଫିକେଟ୍ ଉପରେ ଆମେ କ୍ଲିକ୍ କଲେ ସେଠି ଆମେ କ'ଣ ନା ସାର୍ଟିଫିକେଟ୍ ଆମର ଅପଲୋଡ଼ ଏଇ କର୍ଣ୍ଣରରେ ଅପଲୋଡ଼ ହେଲା।
ଏ କର୍ଣ୍ଣର ଯେତେବେଳେ ଅପଲୋଡ଼ ହେବ, ଆମେ ତାକୁ କ୍ଲିକ୍ କଲା ମାନେ ସେଠାରେ ଆମେ ସାର୍ଟିଫିକେଟ୍ଟି ଦେଖିପାରିବା। ଦେଖନ୍ତୁ, ଏଇ ସାର୍ଟିଫିକେଟ୍ଟି ଆଜି ଜେନେରେଟ୍ ହେଇଛି। ଦେଖନ୍ତୁ, 6/10/2012ରେ ଆମେ ଆପ୍ଲାଏ କଲେ, ଇସ୍ୟୁ ଆଉ ରେଭିନ୍ୟୁ ଅଫିସର ମଧ୍ୟ ସେଇ ଗୋଟିଏ ସେଇ ଦିନରେ, ସେତେବେଳେ 11ଟା କେତେରେ ଆମେ କରିଥିଲେ, ଏବେ 12ଟା 12ରେ ଆମେ ସାର୍ଟିଫିକେଟ୍ଟି ପାଇଗଲେ। ଦେଖନ୍ତୁ, କେତେ କମ୍ ସମୟ ଭିତରେ ବା ଗୋଟେ ଘଣ୍ଟା ଭିତରେ ଆମେ ସାର୍ଟିଫିକେଟ୍ଟି କେମିତି ଡେଲିଭରି ହେଇଗଲା। ଯଦି ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି, ଘରେ ରହିକରି ଏଇଭଳି ମଧ୍ୟ କରନ୍ତୁ। ଗୋଟିଏ ଦିନରେ ବା ଗୋଟିଏ ଘଣ୍ଟା ଭିତରେ ଆପଣଙ୍କର ସାର୍ଟିଫିକେଟ୍ ଡେଲିଭରି ହେଇଯିବ। ଆଉ ଯଦି ଏଇଭଳି ତାପରେ ପ୍ରିଣ୍ଟ ଅପସନ୍ ଆସୁଛି, ପ୍ରିଣ୍ଟ ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଏଇଭଳି ଭିଡ଼ିଓ ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।